ଭୁଲରେ ବି ଏହି ପାଞ୍ଚଟି ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ। ବନ୍ଧୁଗଣ, କୁହାଯାଏ କି ସଂସାର ଭିତରେ ଘର କରିଥିଲେ ବନ୍ଧୁବାନ୍ଧବଙ୍କୁ ଲୋଡ଼ିବା ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସମାଜରେ ଯେହେତୁ ଆମେ ପରିବାର ନେଇ ରହୁଛେ, ଆମ ଇଚ୍ଛା ବା ଅନିଚ୍ଛା ସତ୍ତ୍ୱେ ବି ବହୁତ ବନ୍ଧୁବାନ୍ଧବଙ୍କର ସମ୍ପର୍କ ଗଢ଼ି ଉଠିଥାଏ। ସେମାନଙ୍କ ଭିତରୁ ଆମେ କିଛି ଜଣକୁ ପସନ୍ଦ କରୁ ତ ଆଉ କିଛି ଜଣକୁ ଅପସନ୍ଦ କରିଥାଉ। କିନ୍ତୁ ସମାଜର ରୀତିନୀତି ଅନୁଯାୟୀ ଆମ ଇଚ୍ଛା ନଥିଲେ ମଧ୍ୟ ସେମାନଙ୍କୁ ଘରକୁ ଡାକିଥାଉ। କିନ୍ତୁ ସଂସାରରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଆମ ଘରକୁ ଡାକିବା ଉଚିତ ନୁହେଁ। ଏମାନଙ୍କଠାରୁ ସର୍ବଦା ଆମ ପରିବାରର ସଦସ୍ୟମାନଙ୍କୁ ଦୂରେଇ ରଖିବା ଉଚିତ, ନଚେତ୍ ଏହା ଆମର ହିଁ କ୍ଷତି ହୋଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି ପାଞ୍ଚଟି ଚରିତ୍ରର ବ୍ୟକ୍ତିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଆପଣମାନେ କୌଣସି ବି ପରିସ୍ଥିତିରେ ନିଜ ଘରକୁ ଡାକନ୍ତୁ ନାହିଁ। ତେବେ ସେହି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଦୋହରା ଚରିତ୍ର ବ୍ୟକ୍ତି। ଅର୍ଥାତ୍ ଯେଉଁମାନେ ଆପଣଙ୍କ ସାମ୍ନାରେ ପ୍ରଶଂସା କରିଥାନ୍ତି, କିନ୍ତୁ ପଛପଟେ ଅନ୍ୟ ଆଗରେ ନିନ୍ଦା କରିଥାନ୍ତି। ଏମାନେ ବହୁତ କ୍ଷତିକାରକ ଅଟନ୍ତି। ଏହିଭଳି ଲୋକମାନେ ନିଜ ସ୍ୱାର୍ଥ ପାଇଁ ସବୁବେଳେ ସାମ୍ନାରେ ଭଲେଇ ହୁଅନ୍ତି। ଏମାନେ ଆପଣଙ୍କର ଉନ୍ନତି କେବେ ହେଲେ ସହିପାରନ୍ତି ନାହିଁ ଏବଂ ଆପଣଙ୍କୁ ତଳକୁ ଟାଣିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଏମାନଙ୍କୁ ଘରକୁ ଡାକିବା ଦ୍ୱାରା ନିଜର କ୍ଷତି ହୋଇଥାଏ। ନମ୍ବର 2, ଚରିତ୍ରହୀନ ବ୍ୟକ୍ତି। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେଉଁମାନଙ୍କର ଚରିତ୍ର ଠିକ୍ ନାହିଁ, ସେମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନଙ୍କର ସବୁବେଳେ ଅନ୍ୟ ମହିଳାମାନଙ୍କ ଉପରେ ନଜର ରହିଥାଏ। ଏଥିସହିତ ଏହି ବ୍ୟକ୍ତିମାନଙ୍କ ପାଇଁ ନିଜ ପରିବାରର ମାନସମ୍ମାନ ହାନି ହୋଇଥାଏ। ତେଣୁ ଯେତେ ବି କଠିନ ପରିସ୍ଥିତି ହେଲେ ବି ଏହି ଚରିତ୍ରର ବ୍ୟକ୍ତିମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ ବା ନିଜ ପରିବାରର ଲୋକଙ୍କ ସହ ମିଶିବାକୁ ଦିଅନ୍ତୁ ନାହିଁ। ନମ୍ବର 3, ଦୁଷ୍ଟ ବ୍ୟକ୍ତି। ଯେଉଁମାନେ ଭଲ କାର୍ଯ୍ୟ କରିନଥାନ୍ତି, ସର୍ବଦା ଅନ୍ୟର ଅମଙ୍ଗଳ ଚାହିଁଥାନ୍ତି, ଚୋରି ଡକାୟତିରେ ଲିପ୍ତ ରହିଥାନ୍ତି, ଏମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଗୃହ ତ୍ୟାଗ କରିଥାନ୍ତି। ତେଣୁ ନିଜର ମଙ୍ଗଳ ଚାହୁଁଥିଲେ ଦୁଷ୍ଟ ଚରିତ୍ରର ବ୍ୟକ୍ତିମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ। ନମ୍ବର 4, ନୀଚ ବ୍ୟକ୍ତି। ଯେଉଁମାନେ ଅଶିକ୍ଷିତ ଏବଂ ଅଭଦ୍ର ହୋଇଥାନ୍ତି, ଯେଉଁମାନଙ୍କୁ ସଂସ୍କାର ବା ଶିଷ୍ଟାଚାର କ'ଣ ଜଣା ନଥାଏ, ସେମାନଙ୍କୁ ଘରକୁ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ଏମାନଙ୍କ ପାଖରେ ଥିବା କୁସଂସ୍କାର ନିଜ ପରିବାରର ସଦସ୍ୟମାନଙ୍କ ଉପରକୁ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏହି ଲୋକମାନଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରହିବା ଆବଶ୍ୟକ। ନମ୍ବର 5, ଆପଣଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି। ଯେଉଁମାନେ ବିନା କାରଣରେ ଅନ୍ୟକୁ କଷ୍ଟ ଦେଇ ନିଜେ ଖୁସି ଅନୁଭବ କରୁଥାନ୍ତି, ଅନ୍ୟକୁ ଛଳନା ପ୍ରତାରଣା କରିଥାନ୍ତି, ସେମାନଙ୍କଠାରୁ ନିଜେ ଓ ନିଜ ପରିବାରକୁ ଦୂରେଇ ରଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ କୌଣସି ବି ପରିସ୍ଥିତିରେ ଏହି ପାଞ୍ଚଟି ଚରିତ୍ର ବିଶିଷ୍ଟ ଲୋକମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଧନ୍ୟବାଦ।